କେନ୍ଦ୍ର ଗ୍ରାମୀଣ ବିକାଶ ବିଭାଗୀୟ ଅଧିକାରୀଙ୍କ ଦ୍ୱାରା ବୋରିଗୁମା ବ୍ଲକ ଗ୍ରସ୍ତ। ଆଜି ପୂର୍ବାହ୍ନରେ ବୋରିଗୁମା ବ୍ଲକ ଅନ୍ତର୍ଗତ କାମରା ଓ ନୂଆଗାଁ ପଞ୍ଚାୟତରେ ଭାରତ ସରକାରଙ୍କର ଗ୍ରାମୀଣ ବିକାଶ ବିଭାଗୀୟ ଉଚ୍ଚପଦସ୍ଥ ଅଧିକାରୀଙ୍କ ଦ୍ୱାରା କେନ୍ଦ୍ର ସରକାରଙ୍କର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ସମୀକ୍ଷା କରାଯାଇଥିଲା। ପ୍ରଥମେ କାମରା ପଞ୍ଚାୟତ କାର୍ଯ୍ୟାଳୟରେ ମନରେଗା ଯୋଜନାର ପୁଙ୍ଖାନୁପୁଙ୍ଖ ସମୀକ୍ଷା କରାଯାଇଥିଲା। କର୍ମଚାରୀଙ୍କର ଶିକ୍ଷାଗତ ଯୋଗ୍ୟତା ଠାରୁ ଆରମ୍ଭ କରି ତାଲିମ ତଥା ସରକାରଙ୍କର ବିଭିନ୍ନ ପୋର୍ଟାଲ ଗୁଡ଼ିକର କାର୍ଯ୍ୟକାରିତା ଅନୁଧ୍ୟାନ କରାଯାଇଥିଲା। କାମରା ପଞ୍ଚାୟତର ମେଗା ପ୍ରୋଜେକ୍ଟ, ଏଥିରେ ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକୁ ସଂଯୁକ୍ତ ସମ୍ପର୍କରେ ଅନୁସନ୍ଧାନ କରିଥିଲେ। କେନ୍ଦ୍ରୀୟ ଅଧିକାରୀ ଚାରିଚକିଆ ଯାନରେ ଆସିଥିଲେ ମଧ୍ୟ ବାଇକରେ ବୁଲି ଆବାସ ଯୋଜନା ତଥା ପାର୍କଗୁଡ଼ିକୁ ବୁଲି ସମୀକ୍ଷା କରିଥିଲେ। ନୂଆଗାଁ ପଞ୍ଚାୟତ ପରିଦର୍ଶନ ସମୟରେ ବିଜେପି ବୋରିଗୁମା ମଣ୍ଡଳର ସଭାପତି ଶ୍ରୀ ରାଜ ସିଂ ବିଡ଼ିଓ ଶ୍ରୀ ପ୍ରଣୟ ରଞ୍ଜନ ବେହେରାଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାର ଦୁର୍ନୀତି ଅଭିଯୋଗ କରିଥିଲେ। ସୌମ୍ୟ ରଞ୍ଜନ ସାହୁ, ଓଡ୍ରା ନ୍ୟୁଜ୍।
ଜୟ ଶ୍ରୀରାମ। ମୁଁ ରାଜ ସିଂ, ବିଜେପି ବ୍ଲକ ପ୍ରେସିଡେଣ୍ଟ ବୋରିଗୁମା। ଆଜି ଯାହା ଶୁଣିବାକୁ ପାଇଲି, ସେଣ୍ଟ୍ରାଲ ଟିମ୍ ଆସିଛନ୍ତି ନୂଆଗାଁ ପଞ୍ଚାୟତରେ। ମୁଁ ମିଶା ଆସିଲି। ଏଠି ବହୁତ ପ୍ରକାର ଯାହା କରପସନ୍ ହେଇଛି, ବିଡ଼ିଓ ମହାଶୟ ପ୍ରଣୟ ରଞ୍ଜନ ବେହେରା ଯେଉଁ ପ୍ରକାର କରପସନ୍ କରୁଛନ୍ତି, ତାଙ୍କର ବିଷୟରେ ତାଙ୍କୁ ଆମେ ଅବଗତ କରାଇଲୁ। ଯେଉଁ ଦିଲ୍ଲୀରୁ ସେଣ୍ଟ୍ରାଲ ଟିମ୍ ଆସିଥିଲେ, ତାଙ୍କୁ ଆମେ ଜଣାଇଲୁ। ପୁରା ପୁରା ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ତାଙ୍କୁ ପୁରା ଟୋଟାଲ ପ୍ରୋବ୍ଲେମଟା କହିଦେଇଛି। ଯାହା କହିଛି ଯେ ଯାହା ଏଇଠି ଆମର ଯେଉଁ ବିଡ଼ିଓ ଅଛନ୍ତି, ତାଙ୍କେ ସବୁ ଯାହା ପାର୍କରେ ଯେତିକି ଜିନିଷ ସପ୍ଲାଏ କରୁଛନ୍ତି, ତାଙ୍କର ହିଁ ଜିନିଷ ଲାଗିଛି। ଯାହା ମେଗା ପ୍ରୋଜେକ୍ଟ ହେଇଛି, ଗୋଚର ଜାଗାରେ ହେଇଛି, ଗୋଚର ଜାଗାରେ ମେଗା ପ୍ରୋଜେକ୍ଟ ହେଇଛି। ଗଛ ସପ୍ଲାଇ ଆମର ବିଡ଼ିଓ ମହୋଦୟ କରିଛନ୍ତି। ଯେତିକି ପ୍ରକାର କରପସନ୍ ସବୁ ବିଡ଼ିଓ ମହାଶୟର ଏକା, ଆଉ ଯେତିକି ଯାକ ଜିନିଷ ଲାଗିଛି, ସବୁ ସପ୍ଲାଇ ମିଶା ବିଡ଼ିଓ ମହାଶୟ ହିଁ କରୁଛନ୍ତି। ସେଇଟା ହିଁ ତାଙ୍କୁ ଜଣେଇ ଦେଇଛନ୍ତି।
ଆମର central team, national level monitoring team ଆମର ବୋରିଗୁମା ବ୍ଲକ ଆଜି ପରିଦର୍ଶନରେ ଆସିଥିଲେ। ଆମର ଆଜିର ପ୍ରୋଗ୍ରାମ ଅଛି କାମରା ଏବଂ ନୂଆଗାଁ ଦୁଇଟା ଜିପି ଭିଜିଟ୍ କରିବେ। ଭିଜିଟ୍ କରି ସେମାନେ ବିଭିନ୍ନ ପ୍ରକାର ଡାଟା ପ୍ଲସ୍ SHG ଓ ବେନିଫିସିଆରୀ ମାନଙ୍କୁ ଇଣ୍ଟରାକ୍ସନ୍ କରୁଛନ୍ତି, କରି ଡିଟେଲ୍ ଡାଟା ସବୁ ସଂଗ୍ରହ କରୁଛନ୍ତି। ବିଶେଷ କରି ତାଙ୍କର ଯେତେକ କେନ୍ଦ୍ରୀୟ ଯୋଜନାର ଯେତିକି ଆମର ପ୍ରୋଜେକ୍ଟ ସବୁ ଚାଲିଛି, ଆମର ଗ୍ରାମୀଣ ବିକାଶଠୁ ଆରମ୍ଭ କରି କେନ୍ଦ୍ରୀୟ ଯେତିକି ଆମର ବ୍ଲକ ଲେଭେଲ ଚାଲିଛି, ସବୁକୁ ସେମାନେ ଅନୁଧ୍ୟାନ କରିକି ଡିଟେଲ୍ ତାଙ୍କ
ଆଜି ଯୋଉ କାମ
ଏ ଆଜ୍ଞା, ଏଇଟା ଦେଇଛନ୍ତି, ଦେଲେ ନାହିଁ। 3 ବର୍ଷ ହେଲା ଲେଖି ଲେଖି ଥକି ଗଲି, ଘର ମିଳୁନାହିଁ। ରାସ୍ତା ଘର ଅଛି, ମୋର ଘର ଚାପି କରି ଘର ଗାଡ଼ି ଯାଉଛି, ମୋ ରହିବାକୁ ଜାଗା ନାହିଁ ଆଜ୍ଞା। 3 ବର୍ଷ ହେଇଛି, ଲେଖି ଲେଖି ଥକି ଗଲି।
କାଇଁ
ମିଳୁନାହିଁ। ମିଳିବ ମିଳିବ, କେବେ ମିଳିବ କି ମିଳିବ ଏକା ବୋଲୁଛନ୍ତି, ମୋତେ ମିଳିନାହିଁ ଘର।